ରବିବାର ସକାଳ କେହି କିଛି ଭାବିବା ଆଗରୁ ନାଗାବଳୀ ନଦୀ ବନ୍ୟାରେ ଭସାଇ ନେଲା ଅସରନ୍ତି ସ୍ୱପ୍ନ ଓ ସମ୍ବଳ, ଛାଡ଼ି ଦେଇଗଲା ଅସରନ୍ତି ଦୁଃଖ। ବନ୍ୟା ପରେ ପ୍ରଶାସନ ଥଇଥାନ ନାଁରେ ବନ୍ୟା ବିପନ୍ନଙ୍କୁ ସ୍କୁଲ ଘରମାନଙ୍କରେ ନେଇ ରଖି ଦୁଇ ଓଳି ଦୁଇ ମୁଠା ରନ୍ଧା ଖାଦ୍ୟ ଦେଉଛି। ହେଲେ ସେତିକିରେ କ'ଣ ଗାଁ ଲୋକଙ୍କର ପେଟ ପୂରିବ? ବର୍ଷ ବର୍ଷ ଧରି ଖଟି ସଞ୍ଚୟ କରିଥିବା ଆସବାବପତ୍ର ସହ ଟଙ୍କାକୁ ଧୋଇ ନେଇଗଲା ବନ୍ୟା। ଘର ମଧ୍ୟ ଭାଙ୍ଗି ମାଟିରେ ମିଶିଗଲା। ଜିଲ୍ଲା ପ୍ରଶାସନ 15 ଦିନ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦେବ, ତାପରେ ଯିଏ ଯାହାର ଘରକୁ ଫେରିବେ। ହେଲେ କୋଉଠି ରହିବେ, କ'ଣ କରିବେ, ସେ ନେଇ ଚିନ୍ତାରେ ବନ୍ୟା ବିପନ୍ନ। ସେଥିପାଇଁ ଗାଁ ଲୋକେ ଜଙ୍ଗଲରୁ କାଠ ସଂଗ୍ରହ କରି ପ୍ରଶାସନ ପକ୍ଷରୁ ମିଳିଥିବା ଖଣ୍ଡିଏ ପଲିଥିନ୍ ପକାଇ କୁଡ଼ିଆ ତିଆରି କରିବାରେ ଲାଗି ପଡ଼ିଛନ୍ତି। କୁଡ଼ିଆ ସିନା ତିଆରି କରିଦେବେ, ହେଲେ ବଞ୍ଚିବେ କେମିତି, କ'ଣ ଖାଇବେ? ଜଙ୍ଗଲ ଓ ଜମିକୁ ଚାଷ କରି ଧାନ, ମାଣ୍ଡିଆ, ମକା ସହିତ ବିଭିନ୍ନ ପ୍ରକାର ପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ବନ୍ୟା ଯୋଗୁଁ ଚାଷ ଜମିରେ ପାଣି ପଶିବା ଫଳରେ ଚାଷ ଜମିଯାକ କାଦୁଅ ମାଟିରେ ପୂର୍ଣ୍ଣ, ଯାହାକି ବର୍ତ୍ତମାନ ଚାଷ ଉପଯୋଗୀ ମଧ୍ୟ ହୋଇପାରିବ ନାହିଁ। ଏହାକୁ ସଫା କରି ପୁଣି ଚାଷ କରିବା ପାଇଁ ବର୍ଷେ ସମୟ ଲାଗିବ। ତେବେ ଏହି ଏକ ବର୍ଷରେ ଖାଇବେ କ'ଣ, କରିବେ କ'ଣ, ସେ ନେଇ ଚିନ୍ତାରେ ଚାଷୀ ଓ ଗ୍ରାମବାସୀ। ପାଠ ପଢୁଥିବା ପିଲାମାନଙ୍କ ଅବସ୍ଥା ବହୁତ ଖରାପ। ପିଲାଙ୍କ ସ୍କୁଲ ସିନା ଖୋଲିଗଲା, ହେଲେ ସ୍କୁଲ ଯିବା ପାଇଁ ପିଲାଙ୍କ ପାଖରେ ନା ଅଛି ବହି, ଖାତା, ନା ବ୍ୟାଗ୍। ବନ୍ୟାରେ କାଦୁଅ ଭିତରେ ପିଲା ଖୋଜୁଛନ୍ତି ନିଜ ନିଜର ସ୍କୁଲ ବହି। ବନ୍ୟା କ୍ଷୟକ୍ଷତି ଆକଳନ ସରିଲା। ଆକଳନ ରିପୋର୍ଟ ନେଇ ଗୃହ ସଚିବ ଚାଲିଗଲେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। ହେଲେ ବନ୍ୟା ବିପନ୍ନଙ୍କୁ କ'ଣ ସଙ୍ଗେ ସଙ୍ଗେ ମିଳିଯିବ ବାସଗୃହ? ଏଥିପାଇଁ ଆହୁରି ସମୟ ଲାଗିବ। ହେଲେ ବର୍ତ୍ତମାନ କରିବେ କ'ଣ, କ'ଣ ଖାଇବେ, କେମିତି ରହିବେ, ସେ ନେଇ ଆଶା ଓ ଆଶଙ୍କା ମଧ୍ୟରେ ବନ୍ୟା ବିପନ୍ନ। ବନ୍ୟାରେ ଧୋଇ ହୋଇଯାଇଥିବା ଘରକୁ ଦେଖିଲେ ଲାଗୁଛି ସତେ ଯେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଖାଁ ଖାଁ ଲାଗୁଛି ବନ୍ୟା ଅଞ୍ଚଳ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏ ସମସ୍ତ ପଦକ୍ଷେପ ପ୍ରତି ଧ୍ୟାନ ଦେଇ ଯେପରି ବନ୍ୟା ବିପନ୍ନ ନିଜର କ୍ଷୟକ୍ଷତିର ସାହାଯ୍ୟ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଦାବି ହେଉଛି।
ଚାଷ ଜମି ସବୁ ନଷ୍ଟ ହେଇଗଲା। ତାପରେ ଘର ବାଡ଼ି ବି ସବୁ ଧୂଳି କରି ନେଇଗଲା। ତେଣୁ ଆମେ ସେଇ ଦିନଠୁ ଆମେ ସ୍କୁଲରେ ରହୁଥିଲୁ। ତାପରେ ଯେଉଁଦିନଠୁ ଦିଦିମାନେ କହିଲେ ସୋମବାରଠୁ ସ୍କୁଲ ହେବ ବୋଲି କହିଲାରୁ ଆମେ ଏଠି କୁଡ଼ିଆ ବାନ୍ଧିକିନା ରହୁଛୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।